ମୁଁ ମୋ ଘରେ ଖାଇଲି, ମୁଁ ମୋ ଘରେ ଖାଇଲି, ତାଙ୍କ ଘରେ ପଶିକି ଖାଇନି କି ତାଙ୍କୁ ଖୁଏଇ ଦେଇନି।
ସେଇ କଥା କହୁଛନ୍ତି, ଆପଣଙ୍କ ଘରେ ଖାଇ ପାରିଥାନ୍ତେ।
ମୋ ଘରେ ମୁଁ ଖାଇଲି। ହଁ, ତ କାହିଁକି ତାଙ୍କ ଇଚ୍ଛା ଅନୁସାରେ? ମୁଁ ଭାରତର ନାଗରିକ, ମୁଁ ବାଟରେ ଗୁଲୁଗୁଲା ଖାଉନି, ବାଟରେ ପିଆଜି ଖାଉନି, ବାଟରେ ସେ ଫାଷ୍ଟଫୁଡ଼ ଖାଉନି। ସେମାନେ ଖାଉନାହାନ୍ତି? ସେମାନେ କିଏ ମୋତେ କହିବେ ମୁଁ କେଉଁଠି ଖାଇବି ନ ଖାଇବି? ମୁଁ ଖାଇଲି, ମିଡ଼ିଆ ଆସିଲା, ଆପଣ ଯେମିତି ପଚାରନ୍ତି ସେମିତି ପଚାରିଲା, ଆମେ କହିଲୁ କ'ଣ ପାଇଁ ଖାଉଛୁ, ସରିଲା ପାଠ। ଏତେ ଉତ୍ତ୍ୟକ୍ତ, ଏତେ ଉତ୍ତେଜିତ କ'ଣ ପାଇଁ? କି ତମେ ବୁଲି ପଡ଼ିକି ସମସ୍ତଙ୍କୁ ପାକତ୍ୟାଗ ବୋଲି କହୁଥିଲ, ଆମେ ସେମିତି କହିଲୁ ନାଇଁରେ, ପାକତ୍ୟାଗ କରିବା କିଛି ଆବଶ୍ୟକତା ନାହିଁ। ଏଥିରେ ଅସୁବିଧା କ'ଣ ରହିଗଲା? ତମେ କହୁଛ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ।
ନା, ସେଇଟା ସେମାନେ କହେ
ଅସୁବିଧା କ'ଣ ରହିଗଲା? ଅସୁବିଧା କ'ଣ ରହିଗଲା? ତମେ କାହିଁକି ଜବରଦସ୍ତି ମାଡ଼ି ବସିକି ପାକତ୍ୟାଗ ପାକତ୍ୟାଗ କହିବ? ଆମେ କାହିଁକି କହିପାରିବୁନି ଯେ ପାକତ୍ୟାଗର କିଛି ଆବଶ୍ୟକତା ନାହିଁ? ଏଇଟା ଗୋଟେ ସାମ୍ବିଧାନିକ କର୍ତ୍ତବ୍ୟ। ଯେତେବେଳେ ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା ଲୋକମାନଙ୍କ ଉପରେ ଲଦି ଦିଆଯାଏ, ସେତେବେଳେ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ରହୁଛି ଧାରା 51A ଅନୁସାରେ ଏବଂ ତାର ସବକ୍ଲଜ୍ ଏଚ୍ ଅନୁସାରେ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ପ୍ରଶ୍ନ ପଚାରିବାର ଅଧିକାର ଏବଂ ଗୋଟେ ପରିବର୍ତ୍ତନର ସ୍ୱର ନିହାତି ଏନକରେଜ୍ କରିବା କଥା, ତାକୁ ଆଗେଇ ନେବା କଥା, ପ୍ରଚାର ପ୍ରସାର କରିବା ପାଇଁକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ତେଣୁ ଗୋଟେ ନାଗରିକ ହିସାବରେ, କନସର୍ନ ନାଗରିକ ହିସାବରେ ଆମେ କହିଲୁ, ବହୁତ ଲୋକ ପୀଡ଼ିତ ଦୁଃଖିତ ହେଲେ ଯେ ଭୋକ ହେଉଥିବ ଖାଇପାରିବେନି, ଖାଇବାକୁ ଇଚ୍ଛା ହେଲେ ମଧ୍ୟ ତାଙ୍କୁ ଲାଗିଲା କ'ଣ ଗୋଟେ ଭୁଲ କରିଦେଇଛନ୍ତି। ତେଣୁ ସେଇଠି ଆମେ ବୁଝିବାକୁ ଚାହିଁଲୁ ଯେ ୟା ଦ୍ୱାରା କିଛି ଭୁଲ ହେଉନାହିଁ ଏବଂ ଆପଣଙ୍କ ଶରୀର ମଧ୍ୟ କୌଣସି ୱେରେ ଆଫେକ୍ଟେଡ଼ ହେଉନାହିଁ, କାହିଁକିନା ଆମେ ଏଗୁଡ଼ିକ କରୁଛୁ। ଓଡ଼ିଶା ସାରା ଯେମିତି ଆପଣ କହୁଛନ୍ତି ସେମାନେ ଏକାଠି ହେଇକରି ଗୋଟେ ନାଟ ଚଲେଇଛନ୍ତି, ସେମିତିଆ ବହୁତ ଲୋକ ମଧ୍ୟ ଯେଉଁମାନେ ଏକାଠି ହେଇପାରିନାହାନ୍ତି କିନ୍ତୁ ଏବେ ଏକାଠି ହେବେ ତା ବିରୁଦ୍ଧରେ, ଏଇ ଯେଉଁ କାରବାର ବିରୁଦ୍ଧରେ, ଯେ ସେମାନେ ତାଙ୍କ ଖୁସିରେ ଖାଇଲେ ଅନ୍ୟ କାହାର କିଛି କହିବାର ନାହିଁ। ଯେମିତି ତମେ ବୁଲି ପଡ଼ିକି ସମସ୍ତଙ୍କୁ ପାକତ୍ୟାଗ ବୋଲି କହୁଥିଲ, ଆମେ ସେମିତି କହିଲୁ ନାଇଁରେ, ପାକତ୍ୟାଗ କରିବା କିଛି ଆବଶ୍ୟକତା ନାହିଁ। ଏଥିରେ ଅସୁବିଧା କ'ଣ ରହିଗଲା? ତମେ କହୁଛ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ।
ନା, ସେଇଟା ସେମାନେ କହେ
ଅସୁବିଧା କ'ଣ ରହିଗଲା? ଅସୁବିଧା କ'ଣ ରହିଗଲା? ତମେ କାହିଁକି ଜବରଦସ୍ତି ମାଡ଼ି ବସିକି ପାକତ୍ୟାଗ ପାକତ୍ୟାଗ କହିବ? ଆମେ କାହିଁକି କହିପାରିବୁନି ଯେ ପାକତ୍ୟାଗର କିଛି ଆବଶ୍ୟକତା ନାହିଁ? ତମେ କହିଲ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ। ଏଥିରେ ତାଙ୍କ ଧାର୍ମିକ ଚିନ୍ତାଧାରାର କେମିତି ବାଧା ହେଇଗଲା? କେମିତି କ'ଣ ସିଏ କ'ଣ କହିଲେ?
ନା, ସେ କହୁଛନ୍ତି ଆପଣ ନିଜେ କରିପାରିଥାନ୍ତେ।
କାହିଁକି ତାଙ୍କ ଇଚ୍ଛା ଅନୁସାରେ ମୁଁ କରିବି? ମୁଁ ମୋ ଘରେ ଖାଇଲି, ମୁଁ ମୋ ଘରେ ଖାଇଲି, ତାଙ୍କ ଘରେ ପଶିକି ଖାଇନି କି ତାଙ୍କୁ ଖୁଏଇ ଦେଇନି।
ନା, ସେଇ କଥା କହୁଛନ୍ତି, ଆପଣଙ୍କ ଘରେ ଖାଇ ପାରିଥାନ୍ତେ।
ମୋ ଘରେ ମୁଁ ଖାଇଲି। ହଁ, ତ କାହିଁକି ତାଙ୍କ ଇଚ୍ଛା ଅନୁସାରେ? ମୁଁ ଭାରତର ନାଗରିକ, ମୁଁ ବାଟରେ ଗୁଲୁଗୁଲା ଖାଉନି, ବାଟରେ ପିଆଜି ଖାଉନି, ବାଟରେ ସେ ଫାଷ୍ଟଫୁଡ଼ ଖାଉନି। ସେମାନେ ଖାଉନାହାନ୍ତି? ସେମାନେ କିଏ ମୋତେ କହିବେ ମୁଁ କେଉଁଠି ଖାଇବି ନ ଖାଇବି? ମୁଁ ଖାଇଲି, ମିଡ଼ିଆ ଆସିଲା, ଆପଣ ଯେମିତି ପଚାରନ୍ତି ସେମିତି ପଚାରିଲା, ଆମେ କହିଲୁ କ'ଣ ପାଇଁ ଖାଉଛୁ, ସରିଲା ପାଠ। ଏତେ ଉତ୍ତ୍ୟକ୍ତ, ଏତେ ଉତ୍ତେଜିତ କ'ଣ ପାଇଁ? କିଛିଟା ଲୋକ ଖାଇଦେଲେ ବୋଲି ଦେଖେଇବାକୁ ଚାହିଁଲେ ଯେ ଆହୁରି ବହୁତ ଲୋକ ଯେଉଁମାନେ ଅଯଥାରେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ଦୁଃଖିତ ହେଉଛନ୍ତି, ଭାବୁଛନ୍ତି ଯେ କ'ଣ ଗୋଟେ ଭୁଲ ହେଇଗଲା, କ'ଣ ଗୋଟେ ତାଙ୍କ ଶରୀର ଉପରେ କୁପ୍ରଭାବ ପଡ଼ିବ, ତାଙ୍କୁ ଆମେ ଦେଖେଇଦେବାକୁ ଚାହିଁଲୁ ଯେ ଏ କଥାର କୌଣସି ବୈଜ୍ଞାନିକ ମୂଳ ନାହିଁ। ଏଥିରେ ଏତେ ବ୍ୟସ୍ତ, ପୀଡ଼ିତ, କ'ଣ ତାକୁ କୁହନ୍ତି, ଲଜ୍ଜିତ ସବୁ କାହିଁ ହେଇଯାଉଛନ୍ତି?
ସେ କହୁଛନ୍ତି ହିନ୍ଦୁ ସମାଜ ସନାତନ ଧର୍ମ,
ନାଇଁ, ହିନ୍ଦୁ ଶୁଣନ୍ତୁ, ହିନ୍ଦୁ ଆମେ ବି, ସିଏ ଏକା ଠିକା ନେଇନାହାନ୍ତି ହିନ୍ଦୁର। ଏଠି ଯେଉଁମାନେ ତାର ବିରୋଧ କରୁଥିଲେ ସମସ୍ତେ ହିନ୍ଦୁ, ସମସ୍ତେ। ତେଣୁ ତମେ ହିନ୍ଦୁକୁ ଗୋଟେ ଭାବୁଛ, ହିନ୍ଦୁ ନିରୀଶ୍ୱରବାଦୀ ବି ଅଛନ୍ତି, ତମେ ତାଙ୍କ ଭିତରେ କିଛି ଜାଣିନାହଁ। ତେଣୁ ହିନ୍ଦୁ ହେତୁବାଦୀ ଅଛନ୍ତି, ମୁସଲମାନଙ୍କ ଭିତରେ ହେତୁବାଦୀ ଅଛନ୍ତି, ଖ୍ରୀଷ୍ଟିଆନଙ୍କ ଭିତରେ ହେତୁବାଦୀ ଅଛନ୍ତି, ଯେଉଁମାନେ ତାଙ୍କ ଧର୍ମର ଏଇ ଯେଉଁ ମାନେ ମାନବିକତା ବିରୋଧୀ କାମକୁ ଅପୋଜ କରୁଛନ୍ତି। ଆପଣ ଶୁଣିଥିବେ, ଶୁଣନ୍ତୁ, ମାରନ୍ତୁ, ଆପଣ ସନାତନ ଧର୍ମକୁ ଛାଡ଼ନ୍ତୁ ମ, ଆପଣ ସବୁ ଆମକୁ କହୁଛନ୍ତି ଯେ ମୁସଲିମ ହେଇଥିଲେ ତମେ କ'ଣ ଏଇଆ କରିଥାନ୍ତ?
ସନାତନ ଧର୍ମକୁ ଆପଣ
ସେମାନେ ଜାଣି ରଖିବା ଉଚିତ ଯେ ଇରାନ ଭଳିଆ ଦେଶରେ ସ୍ତ୍ରୀ ଲୋକମାନେ ମଧ୍ୟ ହିଜାବ ପୋଡ଼ୁଛନ୍ତି। ୟାର ଲକ୍ଷଣ ହେଲା ଯେ ମଣିଷ ଅଯଥା ଅବୈଜ୍ଞାନିକ ଏବଂ ଅମାନବିକ ଜିନିଷକୁ ସବୁବେଳେ ଅପୋଜ କରିବ। ଏବଂ ଆମେ କାହାକୁ ଜବରଦସ୍ତି କରି ଖୋଇ ଦେଇନୁ, ଆମେ ଖାଉଥିଲୁ, ଆପଣମାନେ କଭର କଲେ, ଲୋକ ଜାଣିଲେ, ଖୁସି ହେଲେ। ଏଥିରେ ଏତେ ପୀଡ଼ିତ ହେବାର କୌଣସି ଆବଶ୍ୟକତା ନାହିଁ।
ଏ ନେଇକି ଶଙ୍କରାଚାର୍ଯ୍ୟ ବି ମନ୍ତବ୍ୟ ରଖିଲେ ଯେ ଏଇଟା ଠିକ।
ମନ୍ତବ୍ୟ ଆମେ ବି ରଖିପାରିବା ଆଜ୍ଞା। ମନ୍ତବ୍ୟ ରଖିବା ପାଇଁ କିଏ ମନା କରିଛି?
ଶଙ୍କରାଚାର୍ଯ୍ୟ ମନ୍ତବ୍ୟ ଗ୍ରହଣ କରୁଛ ନା ନାହିଁ?
Right to expression, right liberty of ଥଟ୍ ଆଣ୍ଡ ଏକ୍ସପ୍ରେସନ୍ ସମସ୍ତଙ୍କର ଅଛି। ସିଏ ତାଙ୍କ ମନ୍ତବ୍ୟ ରଖିଲେ, ଆମେ ଆମ ମନ୍ତବ୍ୟ ରଖିଲୁ। ଲୋକେ ଯାହା ଠିକ୍ ବୋଲି ଭାବେ କରିବେ। ହେତେ କ'ଣ ହେଇଗଲା?
ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ ଗ୍ରହଣ କରୁଛ ନା?
ନାଇଁ, ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଆମେ ଗ୍ରହଣ କରୁନି। ବହୁତ ଶଙ୍କରାଚାର୍ଯ୍ୟ କ'ଣ କହି ପକେଇଲେ, ବାବା ବଳିଆ ଆସିକିରି କହିଦେଲେ, ସେ ହିନ୍ଦୁ ଧର୍ମର ଭାଇସ୍ ପ୍ରେସିଡେଣ୍ଟ କ'ଣ କହି ପକେଇଲେ, ସରି, ବିଶ୍ୱ ହିନ୍ଦୁ ପରିଷଦ, ଆଉ ଗୋଟେ କାହାର ପ୍ରେସିଡେଣ୍ଟ, ବ୍ରାହ୍ମଣ ସମାଜର, ସମସ୍ତେ ଗୋଟେ ଗୋଟେ କହିଲା ବାଲା, ସମସ୍ତେ ଏକା କଥା କହୁଛନ୍ତି, ପାଞ୍ଚ ପ୍ରକାର କଥା କହୁଛନ୍ତି। ବାବା ବଳିଆ ଆସି ପଡ଼ିକିରି ଗଳି ପଡ଼ିକି କହିଲେ ଯେ ମୁଁ କେଉଁଟାକୁ ବିରୋଧ କରିପାରିବ, କେଉଁଟା କରିପାରିବନି, ମୁଁ ତାର ଗୋଟେ ଲିଷ୍ଟ କରି ଦେଇଦେବି। ତମେ କିଏ ମ? ତମେ ହିନ୍ଦୁ ଧର୍ମ ଠିକା ନେଇଛ? ଏଠି ବୁଲି ବୁଲିକି ଆମେ ବୁଝେଇବୁ ସମସ୍ତଙ୍କୁ। ଆମେ ଯାହାକୁ ବୁଝେଇବା କଥା ବୁଝେଇଛୁ। ଆମେ ସେଇ ଲୋକମାନଙ୍କୁ ବୁଝେଇଛୁ, ସେଇ ହିନ୍ଦୁମାନଙ୍କୁ ବୁଝେଇଛୁ ଯେଉଁମାନେ ଡରୁଥିଲେ। କାହିଁକିନା ମୁସଲିମମାନେ ଏଟାକୁ ଖାତିର କରନ୍ତିନି, ଖ୍ରୀଷ୍ଟିଆନ ମାନେ, ଅନ୍ୟ ଧର୍ମାବଲମ୍ବୀମାନେ ଏକୁ ଖାତିର କରନ୍ତିନି। ହିନ୍ଦୁ ଧର୍ମର ଲୋକମାନେ ହିଁ ପୀଡ଼ିତ ହେଉଥିଲେ। ତେଣୁ ସେଇ ଲୋକମାନଙ୍କୁ ଆମେ କହିଲୁ ଯେ ଏଥିରେ ଡରିବାର କିଛି ନାହିଁ, ଆମେ ସେୟା କରୁଛୁ, କରିଆସିଲୁ। ସେଟା ଟିଭି ଦେଖେଇଲା, ସିଏ ଆମକୁ କହିବେନି ଯେ ତମେ କାହିଁ ତମ ଘରେ ଖାଇଲନି, ମୁଁ ଘରେ ଖାଇବିନି, ମୁଁ ବାହାରେ ଖାଇବି। ତମେ କିଏ କହିଲା ବାଲା?
ନା, ଏବେ ଜଟିଳ ହେବାକୁ
ଜଟିଳ କିଛି ଜଟିଳ ସେମାନେ କରୁଛନ୍ତି। ମୁଁ କେଉଁଠି ଖାଇଲି, ଥାନାରେ ଏତଲା ଦେବାର ଦିଅନ୍ତୁ, ମୁଁ ଜେଲ୍ ଯିବାକୁ ତିଆର।